ଏସିଆନ୍ ଗେମ୍ସରେ ଆମେ ସ୍ୱର୍ଣ୍ଣ ପଦକ, ମହିଳା କ୍ରିକେଟ ଦଳ ସ୍ୱର୍ଣ୍ଣ ପଦକ ପାଇଲା। ଆପଣ ମହିଳା କ୍ରିକେଟରେ ବହୁତ ଖେଳାଳି ବାହାର କରିଛନ୍ତି, ବାହାର କରୁଛନ୍ତି, ବହୁତ ଟ୍ରେନି ଆପଣଙ୍କର ଓଡ଼ିଶାରୁ ଖେଳିଛନ୍ତି ଏବଂ ଉପର ସ୍ତରରେ ମଧ୍ୟ ଖେଳିଲେଣି ଯାଇକି। ଏସିଆନ୍ ଗେମ୍ସରେ ମହିଳା କ୍ରିକେଟର ସ୍ୱର୍ଣ୍ଣ ପଦକ ଆପଣଙ୍କୁ ଖୁସି ଦେଇଛି?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଛି, କାରଣ ପ୍ରଥମ ଥର ପାଇଁ ଏ ମଲ୍ଟି ପ୍ଲେଇଂ ଗେମ୍ର ଇଏରେ ଏସିଆନ୍ ଗେମ୍ରେ ଭାରତ ପାର୍ଟିସିପେଟ୍ କରିଥିଲା ଏବଂ ସେଥିରେ କନଭିନ୍ସିଂ ଭିକ୍ଟ୍ରି ହାସଲ କରିଥିଲେ। କାରଣ ତା ପୂର୍ବରୁ ଆମେ ବାଂଲାଦେଶରେ ଟିକେ ଖରାପ ପ୍ରଦର୍ଶନ କରିଥିଲା, କିନ୍ତୁ ଏଠାରେ ଯେଉଁଭଳି ଭାବରେ ଯୁବ ମାନେ ତିତାସ ସାଧୁ ଯିଏକି ବୋଲିଂ କରିଥିଲେ, ମୋତେ ଟିକେ ଯୁବ ଖେଳାଳି ପରଫର୍ମ କଲେ ଟିକେ ଖୁସି ଲାଗେ, କାରଣ ସେମାନେ ଆଗକୁ ଲମ୍ବା ଖେଳିବେ। ତ ସେଇ ହରମନପ୍ରୀତ କୌର, ସେଇ ସ୍ମୃତି ମନ୍ଦନା, ସେମାନେ ତ ଦେ ଆର୍ ଅଲରେଡ଼ି ଲିଜେଣ୍ଡସ୍। ତ ନୂଆ ଖେଳାଳିଙ୍କର ଯେଉଁ ଅଣ୍ଡର 19 ୱାର୍ଲଡ଼ କପ୍ ଜିତିବା ପରେ ବିସିସିଆଇ ମଧ୍ୟ ନୂଆ ଖେଳାଳିଙ୍କୁ ପ୍ରାଧାନ୍ୟ ଦେଇଛି। ଆଉ ଏଇ ତିତାସ ସାଧୁ ଯେଉଁ ପରଫର୍ମାନ୍ସ କଲେ, ସେଇଟା ଗୋଟେ ବଢ଼ିଆ, ମୋତେ ବହୁତ ଖୁସି ଲାଗିଥିଲା। ଯେଦିନ ଭାରତ ଜିତିଥିଲା, ମୁଁ ମୋର ସବୁ ଷ୍ଟାଟସ୍ରେ ପ୍ଲେୟାରମାନଙ୍କର ଇଏ ଦେଇଥିଲି। ସେଇଟା ମୁଁ ଖେଳକୁ ବହୁତ ଭଲ ପାଏ ଆଉ ସବୁବେଳେ ଫଲୋ କରେ ପ୍ରତ୍ୟେକ କ୍ରିକେଟକୁ, କାରଣ ମୁଁ ଆମ ପ୍ଲେୟାର ଯେଉଁମାନେ ଖେଳୁଛନ୍ତି ସେମାନେ ସେଇ ଲେଭେଲରେ ଅଛନ୍ତି ନା ତାଠୁ କମ୍ରେ ଅଛନ୍ତି, ସେଥିପାଇଁ ମୁଁ ପ୍ରତ୍ୟେକଟି ମ୍ୟାଚ୍ ଫଲୋ କରେ। ଏବଂ ମୋତେ ବହୁତ ଆତ୍ମତୃପ୍ତି ଦେଇଥିଲା ଯେ ମହିଳାମାନେ ସ୍ୱର୍ଣ୍ଣ ଜିତିଥିଲେ ଭାରତ ପାଇଁ, ଗୋଟେ ନେସନ୍ ପାଇଁ ସ୍ୱର୍ଣ୍ଣ ଜିତିବା ଗୋଟେ ପ୍ରାଉଡ଼ ମୋମେଣ୍ଟ। ଆଉ ସେଇଟା ଅନ୍ୟ ଭାରତୀୟଙ୍କ ଭଳି ମୁଁ ମଧ୍ୟ ତାଙ୍କ ପାଇଁ ଗର୍ବିତ ଅନୁଭବ କରିଥିଲି।